ଆଜି ଗୋଟେ ପୋଷ୍ଟ ନେଇକି ଆସିଛି, ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2025। ଠିକ୍ ଅଛି। ଅଙ୍ଗନବାଡ଼ିରେ ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଘର ବା ନିଜ ଅଞ୍ଚଳରେ, ନିଜ ପଞ୍ଚାୟତରେ, ନିଜ ଗାଁରେ, ଠିକ୍ ତ ସେଇଭଳିଆ ଜବ୍ ଆପଣଙ୍କ ପାଇଁ ନେଇ ଆସିଛି। ତ ପୋଷ୍ଟ ନେମ୍ ରହୁଛି AWW, AWH, AWM। ଠିକ୍ ଅଛି। ରିକ୍ରୁଟମେଣ୍ଟ ଅର୍ଗାନାଇଜେସନ୍ ରହୁଛି Department of Women and Child Development and Mission, Government of Odisha। ଠିକ୍ ଅଛି। ତ ଏଥିରେ ଆପଣଙ୍କୁ ପୁରା ଡିଟେଲ୍ସ ଆପଣଙ୍କୁ କହୁଛି, ଆପଣ ଧ୍ୟାନ ସହିତ ଦେଖନ୍ତୁ। ତ ଏଥିରେ ଡିଟେଲ୍ସ ରହୁଛି, ଆପଣଙ୍କ ପୋଷ୍ଟ ନେମ୍ ରହୁଛି AWD, sorry, AWW, AWH, AWM। ଠିକ୍ ଅଛି। ଟୋଟାଲ ଭ୍ୟାକେନ୍ସି 2000 ପ୍ଲସ୍ ଭ୍ୟାକେନ୍ସି ରହୁଛି। Who can apply? Apply କେମାନେ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ରତି ଜିଲ୍ଲାରେ ଭ୍ୟାକେନ୍ସି ବାହାରିଛି। ପ୍ରତି ଜିଲ୍ଲାରେ କେତେଟା ପୋଷ୍ଟ ରହୁଛି, କ'ଣ ଅଛି ଡିଟେଲ୍ସ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଡିଟେଲ୍ସ ପୁରା କହିବି। ଠିକ୍ ଅଛି। ତ ଜେଣ୍ଡର ଏଥିରେ ଅନଲି ଫିମେଲ୍, ଅନଲି ଫିମେଲ୍ ପାଇଁ ଏଇ ପୋଷ୍ଟଟି ବାହାରିଛି। ଆପ୍ଲିକେସନ୍ ମୋଡ୍ ଯଦି ଆପଣଙ୍କୁ କହିବା ପାଇଁ ଯିବା, ଏଇଥିରେ କେବଳ ଅନଲାଇନ୍ ଦ୍ୱାରା ଆପ୍ଲିକେସନ୍ କରିପାରିବେ ବା ଆପ୍ଲିକେସନ୍ ପକାଇ ପାରିବେ। ଠିକ୍ ଅଛି। ତା ସହିତ ଆପଣଙ୍କ ସାଲେରୀ ଯଦି କହିବା, ସାଲେରୀ ଆପଣଙ୍କୁ 8,000ରୁ 30,000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ଆପଣଙ୍କୁ ସାଲେରୀ ମିଳିବ। ଠିକ୍ ଅଛି। ଆପ୍ଲିକେସନ୍ ଫି, କୌଣସି ଆପଣଙ୍କର ଆପ୍ଲିକେସନ୍ ଲାଗିବନି, ପୁରା ଆପ୍ଲିକେସନ୍ ଫ୍ରିରେ ଆପଣ ପକାଇ ପାରିବେ। ତା ସହିତ ଆପଣଙ୍କର ସିଲେକ୍ସନ୍ କେମିତି ହେବ ନା, ସିଲେକ୍ସନ୍ ହେବ ମାର୍କ ବେସିସ୍। ଠିକ୍ ଅଛି। କୌଣସି ଆପଣଙ୍କର ଏକ୍ଜାମ୍ ନାହିଁ, କେବଳ ମାର୍କ ଯଦି ଆପଣ ଅଧିକ ରଖିଛନ୍ତି ତ ଏଥିରେ ସିଲେକ୍ସନ୍ ହେଇପାରିବେ। ଏକ୍ସପିରିଏନ୍ସ କୌଣସି ଦରକାର ନାହିଁ, ଏଥିରେ ଆପଣ ଫ୍ରେସର ବି ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ କ'ଣ ରହୁଛି? ଓନ୍ ପଞ୍ଚାୟତ ବା ଭିଲେଜ, ନିଜ ଅଞ୍ଚଳ, ନିଜ ପଞ୍ଚାୟତ ବା ନିଜ ଭିଲେଜରେ ଆପ୍ଲାଏ କରିପାରିବେ ଆଉ ଜବ୍ ସେଇ ଜାଗାରେ ହିଁ କରିବେ। ଜବ୍ ଟାଇପ୍ ରହୁଛି ପରମାନେଣ୍ଟ ଜବ୍। ଠିକ୍ ଅଛି। ତା ସହିତ ଏଥିରେ ଆମେ ଦେଖିବା ଏଜ୍ ଲିମିଟ୍ କେତେ ରହୁଛି, ଅଙ୍ଗନବାଡ଼ିରେ ଏଜ୍ ଲିମିଟ୍ କେତେ ରହୁଛି ନା, ଏଥିରେ ଆପଣଙ୍କୁ ଏଜ୍ କଥା ଯଦି ଆମେ କହିବା ପାଇଁ ଯିବା, ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 35 ବର୍ଷ ହେଇଥିବା ଦରକାର। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଆପ୍ଲିକେବୁଲ୍ ଏଜ୍ ଫର୍ ରୋଲ୍ସ କ'ଣ ନା, OBC candidate ପାଇଁ 3 ବର୍ଷ, SC, ST, PWD ପାଇଁ 5 ବର୍ଷ ରିଲାକ୍ସେସନ୍, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD plus SC, ST ପାଇଁ 15 ବର୍ଷ। ଠିକ୍ ଅଛି। ତା ସହିତ ଆପଣଙ୍କୁ କହିବା ପାଇଁ ଯିବା କି ଏଥିରେ ଆପଣ ଯଦି ମିନିମମ୍ କ୍ୱାଲିଫିକେସନ୍ କ'ଣ ରଖିଥିଲେ ଆପଣ ଏଥିରେ ଜବ୍ କରିପାରିବେ ନା, ଏଥିରେ ମିନିମମ୍ କ୍ୱାଲିଫିକେସନ୍ ରହୁଛି 10th pass. ଆପଣ ଯଦି ଦଶମ ଶ୍ରେଣୀ, ସରି, +2 ପାସ୍ କରିଛନ୍ତି ତ ଏଥିରେ ଆପଣ ଆପ୍ଲିକେସନ୍ ପକାଇ ପାରିବେ। ଆଉ ପୁରା ଏଟା ଫ୍ରେସର କ୍ୟାଣ୍ଡିଡେଟ୍ ଇଲିଜିବୁଲ୍, ଫ୍ରେସର ବି ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା ସହିତ ଆପଣଙ୍କୁ କହିବା ପାଇଁ ଯିବା କି ଏଥିରେ ଯଦି ଚାର୍ଜେସ୍, ଆପ୍ଲିକେସନ୍ ଚାର୍ଜେସ୍ କ'ଣ ଲାଗିବ ଯଦି ଆପଣଙ୍କ କ୍ୱେଶ୍ଚନ୍ ଥାଏ, ତ ଏଥିରେ କୌଣସି ଚାର୍ଜେସ୍ ନାହିଁ। ଦେଖନ୍ତୁ, ପୁରା ଫ୍ରି ଅଫ୍ କୋଷ୍ଟ। ସମସ୍ତେ ଜେନେରାଲ, EWS, OBC, PHD, SC, ST ସମସ୍ତଙ୍କ ପାଇଁ ଫ୍ରିରେ ଏଥିରେ ଆପ୍ଲିକେସନଟି ପକାଇ ପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ଦିଆହେଇଛି? ସିଲେକ୍ସନ୍ ପ୍ରୋସେସ୍ ଦିଆହେଇଛି ଏଥିରେ କେବଳ ମାର୍କ ବେସିସ୍ ଆଉ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଯଦି ଡକୁମେଣ୍ଟ ଠିକ୍ଠାକ୍ ଅଛି ଆଉ ମାର୍କ ଅଧିକ ରଖିଛନ୍ତି ତ ଏଥିରେ ଆପଣ ସିଲେକ୍ଟ ହେଇପାରିବେ। ଓଡ଼ିଶା ଅଙ୍ଗନବାଡ଼ି ଜବ୍ରେ ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ ନା, ଯଦି ଡକୁମେଣ୍ଟ କଥା କହିତେ ଯିବା, ଆପଣଙ୍କୁ ଡକୁମେଣ୍ଟ ଲାଗିବ 10th class certificate, +2 certificate, ID proof ପାଇଁ ଭୋଟର ID, ଆଧାର କାର୍ଡ଼ ବା ପାନ୍ କାର୍ଡ଼। ଠିକ୍ ଅଛି। ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତା ସହିତ ଫଟୋ ଏବଂ ସିଗ୍ନେଚର ଆପଣଙ୍କୁ ଏଥିରେ ଆବଶ୍ୟକ ପଡ଼ିବ। ଠିକ୍ ଅଛି। ଏଇଟା ଅଲରେଡ଼ି ଏଇଟା ବର୍ତ୍ତମାନ ଷ୍ଟାର୍ଟିଂ ହେଇସାରିଛି। ଆପଣ ଯେତେ ଜଲ୍ଦି ଆପଣ ପକାଇ ପାରିବେ। ଠିକ୍ ଅଛି। ଏହାର ଡିଟେଲ୍ସ ପୁରାପୁରି କେମିତି ଆପଣ ଅଫିସିଆଲ ୱେବସାଇଟ୍, ତା ସହିତ ରେଜିଷ୍ଟର କେମିତି କରିବେ, ଲଗ୍ଇନ୍ କେମିତି କରିବେ, ଆପ୍ଲାଏ କେମିତି କରିବେ, ତା ସହିତ ଏହାର PDFଟା, ଫୁଲ୍ PDFଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ସେଇଠୁ ଦେଖିପାରିବେ। ଠିକ୍ ଅଛି। ତା ସହିତ ଆପଣଙ୍କୁ କହି ରଖୁଛି, 30ଟା ଯାକ ଜିଲ୍ଲାରେ କେଉଁ ଜିଲ୍ଲାରେ କେତେଟା ପୋଷ୍ଟ, କେଉଁ କେଉଁ ଏରିଆରେ, କେଉଁ ପଞ୍ଚାୟତରେ ବାହାରିଛି, ତାର ସହିତ ତାର ବି ଲିଙ୍କ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଚେକ୍ କରିଦିଅନ୍ତୁ। ଠିକ୍ ଅଛି।